ଓଡ଼ିଆଙ୍କ ଭିତରେ କୁହାଯାଏ କିଛି କଙ୍କଡ଼ା ପ୍ରଜାତିର ଲୋକ ଥାନ୍ତି, କାହାରିକୁ ଉଠିବା ପାଇଁ ଦିଅନ୍ତି ନାହିଁ। କଙ୍କଡ଼ା କୁହାଯାଏ ନା ସାର୍, ଓଡ଼ିଆ କଙ୍କଡ଼ା। ଓଡ଼ିଆ କଙ୍କଡ଼ା ଡବା ଭିତରେ ଜଣେ ଆଉ ଜଣକୁ କାମୁଡ଼ିବା, ସେ ଗପ ଜାଣିଛନ୍ତି। ମୁଁ ଭିଡ଼ିଓ ଲମ୍ବା କରିବା ପାଇଁ ଚାହୁଁନି, ମୁଦ୍ଦା ଭିତରକୁ ଆସିବା ପାଇଁ ଚାହୁଁଛି। ଏ ଦୁଇ ଦଳ ଭିତରେ ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି ରାଜନେତା, କିଛି ଦିନ ତଳେ ମୁଁ ଦେଖୁଥିଲି ପୂର୍ବତନ ଉପସଭାପତି ବିଜେଡି ଡକ୍ଟର ଦାମୋଦର ରାଉତଙ୍କର ପୁତ୍ର ପ୍ରେସ୍ କନଫରେନ୍ସ ଡାକି ତାଙ୍କରି ଦଳର ନେତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା ସହିତ ବିଭିନ୍ନ ପ୍ରକାରର ଅଭିଯୋଗ ଲଗାଇଲେ ଏବଂ ଯାହା ଉପରେ ଅଭିଯୋଗ ଲଗାଇଲେ ତାଙ୍କୁ ସେ କହିଲେ ମୋର ସମ୍ପର୍କୀୟ ମାମୁଁ ପୁଅ ଭାଇ ଭଳିଆ ହୁଅନ୍ତି। କ୍ଲିୟର? ଯଦି ମୁଁ ବିଜେଡିର ଇଏ ନେତୃବୃନ୍ଦ ଏମିତି ପ୍ରେସ୍ କନଫରେନ୍ସ କରୁଛନ୍ତି ଏବଂ ମିଡିଆ ପାଖକୁ ଆସୁଛନ୍ତି, ସେତେବେଳେ ପୁଣି ଅନ୍ୟ ପଟ ଯେଉଁ କଏନ୍ର ଅନ୍ୟ ପାର୍ଶ୍ୱକୁ ଯିବେ, ସେତେବେଳେ ଆପଣ ଦେଖିବେ କିଛିଟା ଗଣମାଧ୍ୟମ, ହାତ ଗଣତି ଗଣମାଧ୍ୟମରେ ବିଗତ ନେତାମାନେ ଯେଉଁମାନେ ଥିଲେ ତାଙ୍କୁ ହିଁ କାଠଗଡ଼ା ଭିତରକୁ ଅଣାଯାଉଅଛି। ବସ୍ର ମାମଲାରେ ଯେଉଁ ରଙ୍ଗ ପରିବର୍ତ୍ତନ କରାଗଲା, କିଏ ଆଦେଶ ଦେଇଥିଲା, କାହାର ଆଦେଶ କ୍ରମେ ହେଲା, ୟାକୁ ମିଡିଆ ଖୋଜିଲା, ପାଇଲା ନାହିଁ। ଏସବୁରୁ ମୁଁ କହୁଛି, ଯେଉଁ ଦଳ ଯେଉଁଠି ଅଛି, ବିଜେପିରେ ବର୍ତ୍ତମାନ ଯେଉଁମାନେ କ୍ୟାବିନେଟ ପାହ୍ୟାର ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରେ କିଛି ଅଛନ୍ତି ଯେଉଁମାନେ ପ୍ରଥମ ଥର ଏମଏଲଏ ହେଲା ପରେ କ୍ୟାବିନେଟ ପାହ୍ୟା ପାଇଛନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ ନିଜକୁ ସବୁବେଳେ, ରାଜନେତା ନିଜକୁ ସବୁବେଳେ ଯୋଗ୍ୟ ବିବେଚିତ କରେ। ସେମାନଙ୍କ ଭିତରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ବି କିଛି ଅସନ୍ତୋଷ ଅଛି। ରତ୍ନଭଣ୍ଡାରର ଚାବି ଖୋଲିବା ମାମଲା ଠାରୁ ଆରମ୍ଭ କରି ଯାହା କିଛି ବର୍ତ୍ତମାନ ନିଷ୍ପତ୍ତି ଗୁଡ଼ିକ ସରକାର ନେଉଛନ୍ତି, ଯେଉଁମାନେ କଳୁଷିତ ରାଜନୀତି କରନ୍ତି, ନା ତାଙ୍କ ପାଖରେ ଚିନ୍ତାଧାରା କିମ୍ବା ଆଇଡିଓଲୋଜି ଦକ୍ଷିଣପନ୍ଥୀ ଥାଏ, ନା ତାଙ୍କ ପାଖରେ ଚିନ୍ତାଧାରା ବାମପନ୍ଥୀ ଥାଏ, ନା ତାଙ୍କ ପାଖରେ ଚିନ୍ତାଧାରା ଜନସାଧାରଣଙ୍କର ଥାଏ। କେବଳ ନିଜର ସ୍ୱାର୍ଥକୁ ଦେଖି ଯେଉଁମାନେ ରାଜନୀତି କରନ୍ତି କିମ୍ବା ରାଜନୀତି କ୍ଷେତ୍ରକୁ ଆସନ୍ତି, ଏସବୁ ଗୋଟିଏ ଗୋଟିଏ କ୍ୟାନ୍ସର ସବୁ ଦଳରେ ଥାଆନ୍ତି। ବିଶ୍ୱର ଯେକୌଣସି ରାଜନୈତିକ ଦଳକୁ ଯାଆନ୍ତୁ, ତା ଚିନ୍ତାଧାରା ବାମପନ୍ଥୀ ଥାଉ କିମ୍ବା ତାର ଚିନ୍ତାଧାରା ଦକ୍ଷିଣପନ୍ଥୀ ଥାଉ, କିନ୍ତୁ ତା ଭିତରେ କିଛି ନେତା ଥାଆନ୍ତି, ସେ ନା ସେଣ୍ଟ୍ରାଲରେ ଥାଆନ୍ତି, ନା ବାମରେ ଥାଆନ୍ତି, ନା ଦକ୍ଷିଣରେ ଥାଆନ୍ତି, ନିଜର ସ୍ୱାର୍ଥ ପାଇଁ ରାଜନୀତି କରନ୍ତି। ନିଜ ସ୍ୱାର୍ଥ ପାଇଁ ଯେଉଁମାନେ ରାଜନୀତି କରନ୍ତି, ସେମାନଙ୍କ ପାଖରେ ନା କାହାରି ଆସ୍ଥା ପ୍ରତି ସମ୍ମାନ ଥାଏ, ନା କାହାରି ସମ୍ମାନୀୟ ପଦବୀ ପ୍ରତି ସମ୍ମାନ ଥାଏ। ସେମାନେ କେବଳ ନିଜର ସ୍ୱାର୍ଥ ଦେଖ। ଯେଉଁ ସୂଚନା ଆମ ହସ୍ତଗତ ହୋଇଅଛି, ମୁଦ୍ଦା ଭିତରକୁ ସିଧା ସିଧି ଯିବା। ଯେଉଁ ସୂଚନା ଆମ ହସ୍ତଗତ ହୋଇଅଛି, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଇ ଯେଉଁ ନିଜ ସ୍ୱାର୍ଥ ପାଇଁ ଯେଉଁ ରାଜନେତା ଗୁଡ଼ିକ ଏଇ ଦୁଇଟି ଯାକ ଦଳରେ ଅଛନ୍ତି, କିଛି ମାତ୍ରାରେ ସେମାନଙ୍କ ଭିତରେ ଚକ୍ରାନ୍ତ ଚାଲିଛି ନିଜ ନିଜ ସ୍ୱାର୍ଥକୁ ସାଧନ କରିବା ପାଇଁ। ଏପଟେ ଯେଉଁମାନେ ଅଛନ୍ତି ସେମାନେ ସେପଟକୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ଲାଣ୍ଟେସନ ଚାଲିଛି। ସେ ପ୍ଲାଣ୍ଟେସନ ସୋସିଆଲ ମିଡିଆକୁ ଅସ୍ତ୍ର ହିସାବରେ ବ୍ୟବହାର କରି ହଉ କିମ୍ବା ଗୁଜବ ଉଠେଇ ହଉ କିମ୍ବା କୌଣସି ଗୋଟିଏ ଘଟଣା କିମ୍ବା ଦୁର୍ଘଟଣାକୁ ସାମ୍ନାରେ ଆଣି ନିର୍ଦ୍ଦିଷ୍ଟ ଟାର୍ଗେଟ ପ୍ରତି ସେମାନେ ଯିବା ପାଇଁ ଖୋଜୁଛନ୍ତି। ଏପଟେ ଯଦି କିଛି ଅଛନ୍ତି, ଦୀର୍ଘ 24 ବର୍ଷର ଶାସନ ଭିତରେ ଏମାନେ ଯେତେବେଳେ ସ୍ୱର ଉତ୍ତୋଳନ କରୁଥିଲେ, ଏମାନଙ୍କୁ ଦବେଇ ଦେବା ପାଇଁ ପ୍ରୟାସ କରାଯାଉଥିଲା, କାହିଁକି ନା କିଛି ସୂଚନା ସେଥିରେ ବିଭ୍ରାନ୍ତିକର ରହୁଥାଇପାରେ କିମ୍ବା ଯାହା ବି, ସେ ସବୁ କାମ ନବୀନ ପଟ୍ଟନାୟକ କରୁନଥିଲେ। ଅଦ୍ୟାବଧି ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱଙ୍କ ଉପରେ କୌଣସି ପ୍ରକାରର ଆରୋପ ଲାଗିନାହିଁ। ଆଉ ବିଶ୍ୱାସ କରାଯାଏ କି ନବୀନ ପଟ୍ଟନାୟକଙ୍କ ଉପରେ ସେ ଆରୋପ କିମ୍ବା ଅଭିଯୋଗ ଜୀବନର ଶେଷ ମୁହୂର୍ତ୍ତ, ଇତିହାସ ବନ୍ଦ, ଲେଖା ବନ୍ଦ ହେବା ଦିନ ପର୍ଯ୍ୟନ୍ତ ବୋଧହୁଏ ଲାଗିବ ନାହିଁ। ତାଙ୍କୁ ଜଣା ଅଛି। ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ କହିଛନ୍ତି, ମୋର ଉତ୍ତରାଧିକାରୀ କେହି ନାହାନ୍ତି। ଆଲୋଚକ, ବିଶ୍ଳେଷକ ୟାକୁ ନେଇ ବିଭିନ୍ନ ପ୍ରକାରର ମତ ପୋଷଣ କରିଛନ୍ତି ସତ, କିନ୍ତୁ ଆମମାନଙ୍କର ନିଜ ନିଜର ବି ଗୋଟିଏ ମତ ଥାଏ। ଆମେମାନେ ଯେତେବେଳେ ବସୁଛୁ ସକାଳର ଖଟିରେ, ଆମମାନଙ୍କୁ ବି ବୁଝିବା ପାଇଁ ପଡ଼ିବ କ'ଣ ବାଧ୍ୟବାଧକତା ଥିଲା ଯେ ଶେଷ ମୁହୂର୍ତ୍ତ ଏ କହିବା ପାଇଁ ପଡ଼ିଲା କି ମୋର କେହି ଉତ୍ତରାଧିକାରୀ ନାହାନ୍ତି। ଏବେ ବିରୋଧୀ ଦଳ ନେତା ହିସାବରେ ଯେତେବେଳେ ସେ ମଞ୍ଚ ତଳକୁ ଯାଉଛନ୍ତି, ମଞ୍ଚ ଉପରେ ଯେଉଁମାନେ ଥିଲେ ସେମାନେ ସମସ୍ତେ ପାୱାରଫୁଲ ଲୋକ ଥିଲେ, କିନ୍ତୁ ଗୋଟିଏ ସମୟ ପାଇଁ ସମସ୍ତେ ଏତେ ରେସ୍ପେକ୍ଟର ସହିତ ଇଏ ନବୀନ ପଟ୍ଟନାୟକ ଜୀକୁ ନେଇକି ଗଲେ, ମଞ୍ଚରେ ବସିଲେ, ତାଙ୍କରି ଠାଣିରେ ବସିଲେ ଏବଂ ଗୋଟିଏ ମେସେଜ ସେଇ ଜଗନ୍ନାଥଙ୍କର ବଡ଼ ଦାଣ୍ଡରୁ ପୁରା ବିଶ୍ୱକୁ ଦିଆଗଲା କି ଓଡ଼ିଶାର ରାଜନୀତି, ରାଜନୀତି ବିଜ୍ଞାନ ଉପରେ ଆଧାରିତ ରାଜନୀତି, ଏଠି ବିରୋଧ କେହି ନାହିଁ, ଏଠି ପକ୍ଷ ଏବଂ ବିପକ୍ଷ ଅଛି। ସରକାର ଚାଲିବା ପାଇଁ ମାନଦଣ୍ଡ ପକ୍ଷ ଏବଂ ବିପକ୍ଷକୁ ନେଇକିରି ହୁଏ। ସେଠି ଚିନ୍ତାଧାରା କେବଳ ବିକାଶ, ବିକାଶ, ବିକାଶ। ପୁଣି କିଛି ରାଜନୈତିକ କ୍ରିୟାକଳାପ ଥାଏ ଲୋକଙ୍କ ସାମ୍ନାରେ, ନିଜର କର୍ମୀ, ଦଳୀୟ କର୍ମୀ। ଆଗକୁ କୌଣସି ନିର୍ବାଚନ ନାହିଁ ସାର୍। ଆଗକୁ ବର୍ତ୍ତମାନ ଓଡ଼ିଶାରେ କୌଣସି ନିର୍ବାଚନ ନାହିଁ। ପ୍ରତ୍ୟେକ ରାଜନେତା ଯିଏ ହାରି ଯାଇଛନ୍ତି ବି, ସେ ବି ଯଦି ଚିନ୍ତା କରିବେ, ଧରନ୍ତୁ 10,000 ଭୋଟରେ ହାରିଛନ୍ତି, ଲକ୍ଷେ ଭୋଟରେ ହାରିଛନ୍ତି, କିନ୍ତୁ ପାଇଥିବା 2 ଲକ୍ଷ, 2.5 ଲକ୍ଷ ଭୋଟ, ଏତିକି ଲୋକଙ୍କର ସେବା ତାଙ୍କୁ କରିବା ଉଚିତ। କେବଳ ଶାସକ ଦଳର ଏମଏଲଏ 78ଙ୍କର ଇଏ ଦାୟିତ୍ୱ ନୁହଁ, 147 ଯାକ ଏମଏଲଏଙ୍କର ଦାୟିତ୍ୱ। ଓଡ଼ିଶାରେ ଯଦି କୌଣସି ପ୍ରକାରର ବିପତ୍ତି ଆସେ, ମୁଁ ବିପତ୍ତି ଶବ୍ଦଟିକୁ ବ୍ୟବହାର କରୁଛି, ସେତେବେଳେ ସମସ୍ତେ ଏକାଠି ହେବା ଉଚିତ ବୋଲି ମୋହନ ଚରଣ ମାଝୀଙ୍କର ସେ ଲେଟରରୁ ଜଣାପଡୁଛି କି ହଁ, ଇଏ ହବା ଉଚିତ। ଆପଣ ସମସ୍ତଙ୍କୁ ସେଇଠିକୁ ନେଇଯାଉଛି। ଦେଖନ୍ତୁ ସାର୍, ଗୋଟିଏ ମୁଖ୍ୟମନ୍ତ୍ରୀ ଗୋଟିଏ ଲେଟର କରୁଛନ୍ତି, ଜୟ ଜଗନ୍ନାଥରୁ ଆରମ୍ଭ କରୁଛନ୍ତି, ପୁଣି ସମ୍ମାନ ଦଉଛନ୍ତି ବିରୋଧୀ ଦଳକୁ, ବିରୋଧୀ ଦଳର ନେତାଙ୍କୁ ନମସ୍କାର କରୁଛନ୍ତି ଏବଂ ମୋହନ ଚରଣ ମାଝୀ ସର୍ବତଳେ କହୁଛନ୍ତି, ଲେଟରକୁ ଭଲ ଭାବେ ଦେଖି ଯାଆନ୍ତୁ, ଯେ ଆପଣଙ୍କ ପ୍ରତ୍ୟେକ ଉପଦେଶ, ଆପଣଙ୍କର ସମସ୍ତ, ତାଙ୍କର ଏକ୍ଜାକ୍ଟ ଲାଇଟ୍ ହେଉଛି, ଆପଣଙ୍କର ସମସ୍ତ ପରାମର୍ଶ ମୁଁ ସମ୍ମାନର ସହିତ ଗ୍ରହଣ କରିବି। ଅର୍ଥାତ୍ ହେଲା ମୋହନ ଚରଣ ମାଝୀ ପୁଣି ଲେଖୁଛନ୍ତି ତଳେ ଯେ ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ସେ ଲେଖୁଛନ୍ତି, ମୁଁ ରେଡ୍ରେ ହେଡଲାଇଟ୍ କରିଛି, ହାଇଲାଇଟ୍ କରିଛି, ଦେଖିଦିଅନ୍ତୁ। ଆପଣଙ୍କ ପରାମର୍ଶ ମୋ ପାଇଁ ସବୁବେଳେ ସବୁବେଳେ କହିଛନ୍ତି, ଯେକୌଣସି ପରାମର୍ଶ ଆପଣ ଦେବେ ତାହା ସମ୍ମାନର ସହିତ ଗ୍ରହଣ କରିବି ମୁଁ। ଆଜି ଏଇଠୁ ଆପଣ ସମସ୍ତଙ୍କୁ କହୁଛି, ଆପଣଙ୍କ ପାଖରେ ଚାଟ୍ ଜିପିଟି ଅଛି, ଆପଣଙ୍କ ପାଖରେ ସମସ୍ତ ପ୍ରକାରର ସାଧନ ଅଛି। ଏଇ ଧରଣର ଗୋଟିଏ ସରକାରୀ ଲେଟର, ଗୋଟିଏ ସରକାରୀ ଚିଠି ଆପଣ କୋଉଠି ପାଇବେ ନାହିଁ କି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ନେତାଙ୍କୁ କହୁଛନ୍ତି କି ଆପଣଙ୍କ ସମସ୍ତ ପରାମର୍ଶକୁ ମୁଁ ସମ୍ମାନର ସହିତ ଗ୍ରହଣ କରିବି। ତେଣୁ ମୁଁ କହିବା ପାଇଁ ଆଜି ଯାଉଛି କି ଭୁଲ ବୁଝୁଛନ୍ତି ସେମାନେ ଯେଉଁମାନେ କୁଚକ୍ରି ଏବଂ ଚକ୍ରାନ୍ତ ଚଲେଇଛନ୍ତି। ମନେ ରଖନ୍ତୁ, ଇଏ ସରକାର ପକ୍ଷ ଏବଂ ବିପକ୍ଷକୁ ସାଥିରେ ନେଇ, ଏ ସରକାର ଠାରୁ ନବୀନ ପଟ୍ଟନାୟକ ଦୂରରେ ନାହାନ୍ତି କିମ୍ବା ଏ ସରକାରରେ ପ୍ରଭୁତ୍ୱ ବିସ୍ତାର କରୁନାହାନ୍ତି ମୋହନ ଚରଣ ମାଝୀ। ଅଦ୍ୟାବଧି ଏଇ ମାସେର ଗୋଟିଏ ମାସ ହେଲା ନା ଭାଇ, ଆଜି 12 ତାରିଖ, ଏଇ ଏକ ମାସ, ମର୍ଣ୍ଣିଂ ଶୋଜ୍ ଦ ଡେ, ଆମେ ସକାଳରୁ ହିଁ ବୁଝିପାରିବୁ ଦିନଟି କେମିତି ଯିବ। ଯଦି ଦ୍ୱିତୀୟ କ୍ୟାବିନେଟର ନିଷ୍ପତ୍ତି ପର୍ଯ୍ୟନ୍ତ କୋଉଠି ମୋହନ ଚରଣ ମାଝୀଙ୍କ ସରକାର କହିନାହିଁ କି ବିଗତ ସରକାରଙ୍କର ଯୋଜନା ଗୁଡ଼ିକ ମୁଁ ବନ୍ଦ କରିବା ପାଇଁ ଯାଉଛି, ଏଗୁଡ଼ିକ ଲୋକହିତରେ ନଥିଲା, ଏସବୁକୁ ଖାରିଜ କରିକି ଆମେ ନୂଆ ଆଣୁଛୁ। ନା, ଯେହେତୁ ଡବଲ ଇଞ୍ଜିନର ସରକାର ଅଛି, ତେଣୁ ନାମ ପରିବର୍ତ୍ତନ କରିବା କିମ୍ବା ସମନ୍ୱୟ ରକ୍ଷା କରିବା, ଇଏ ପୁଣି ଗୋଟିଏ ଦଳର ନେତୃବୃନ୍ଦ ହିସାବରେ ତାଙ୍କ ପାଖରେ ସେ ବାଧ୍ୟବାଧକତା ରହିଥାଇପାରେ, ଯାହା ବୁଦ୍ଧିଜୀବୀ କହୁଛି। ମୁଁ ବୁଦ୍ଧିଜୀବୀଙ୍କୁ ଗୋଟିଏ ସାଇଡରେ କରିକିରି ବର୍ତ୍ତମାନ ଲାଭାର୍ଥୀଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିବି। ଆମେମାନେ ଲାଭାର୍ଥୀ। ଯେମିତି ପ୍ରଥମେ କୁହାଯାଇଥିଲା କି ଦୁଇଟି ବର୍ଗ ଅଛନ୍ତି, ଧନୀ ଏବଂ ଗରିବ। ଯେତେବେଳେ ଇଏ ପ୍ରପୋଜାଲ ଆସିଲା କି ସମାଜକୁ ଆମେ ଦୁଇ ଭାଗରେ ବାଣ୍ଟିବା, ଧନୀ ଏବଂ ଗରିବ, 50% ଧନୀ, 50% ଗରିବ, ଯେତେବେଳେ ଇଭାଲୁଏସନ କରାଗଲା, ମୂଲ୍ୟାଙ୍କନ କରାଗଲା, ଦେଖାଗଲା କି ନା, ଏଥିରେ ତିନିଟି ଭାଗ ଅଛନ୍ତି, ଧନୀ ଅଛନ୍ତି, ମଧ୍ୟବିତ୍ତ ଅଛନ୍ତି ଏବଂ ଗରିବ ଅଛନ୍ତି। ପୁଣି କିଛି ଦିନ ଚାଲିଗଲା, କୁହାଗଲା କି ନା, ଇଏ ଧନୀ, ମଧ୍ୟବିତ୍ତ, ଗରିବ ନୁହଁ, ଏ ମଧ୍ୟବିତ୍ତ ଭିତରେ ବି ସ୍ଲାବ୍ସ ଅଛି, ନିମ୍ନ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ, ମାଧ୍ୟମ ମଧ୍ୟବିତ୍ତ। ରିଚେଷ୍ଟ ପର୍ସନାଲିଟି ପାଖକୁ ଗଲା ବେଳକୁ ଧନୀ ପାଖରେ ସେତେବେଳେ ସୁପର ରିଚେଷ୍ଟ କୁହାଯାଉଛି। ସୁପର ରିଚରେ ଆସି ଯାଉଛନ୍ତି ଯେଉଁମାନଙ୍କ ପାଖରେ ନିଜ ପାଇଁ ଏମିତି ଟୁ ସିଟେଡ୍ ଫ୍ଲାଇଟ୍, ଦୀପପୁଞ୍ଜ, ଆଡାନୀ, ଆମ୍ବାନୀ ଭଳିଆ ଯେଉଁମାନେ ଅଛନ୍ତି, ଭାରତବର୍ଷକୁ ନେଇକି ଗଲୁ, ସେମାନେ ସୁପର ରିଚ୍। ତାପରେ ରିଚ୍ରେ ପଳେଇ ଆସିଲେ ନର୍ମାଲ ରିଚ୍ରେ, ହଁ, ଘର ଆଗରେ ଦୁଇ ଚାରିଟା ସ୍କର୍ପିଓ ଠିଆ ହେଇଛି, ତିନି ଚାରି ଇଏ ଅଛନ୍ତି, ଘର ଭିତରେ ଲୋକ ଅଛନ୍ତି, 12 14 ନୌକର ଚାକିରି ସେଇ ଘର ସମ୍ଭାଳୁଛନ୍ତି, ତାକୁ ରିଚ୍ ଭିତରେ ନିଆହଉଛି। ଉଚ୍ଚ ମଧ୍ୟବିତ୍ତ କହିଲା ବେଳକୁ ତା ଘରେ ଗୋଟିଏ କାରଟେ ଠିଆ ହେଇଛି, ସେ କାରଟି ଗୋଟିଏ କାର ଅଛି, ଯୋଉଟା ବାପା ବି ୟୁଜ୍ କରନ୍ତି, ପୁଅ ବି ୟୁଜ୍ କରେ, ଝିଅ ବି ୟୁଜ୍ କରେ, ପରିବାର ଯାଆନ୍ତି। ସେଥିରେ ବ୍ରାଣ୍ଡ ଭିତରେ ଦେଖିବାକୁ ମିଳୁଛି କି EMI ଇଏ କେତେ ଦେଇକିରି ନେଇଛି ଗୋଟିଏ ସିଙ୍ଗଲ କାର। କାର ଭିତରେ କାର ୟୁଜର ନେନୋ ଭଳିଆ ଗାଡ଼ି, ଲକ୍ଷେ ଟଙ୍କିଆ ଗାଡ଼ି ଠାରୁ ଆରମ୍ଭ କରି 21 ଲକ୍ଷ ଟଙ୍କିଆ ଗାଡ଼ି ପର୍ଯ୍ୟନ୍ତ ଅଛି। ଏଇ ଯୋଉ ମଧ୍ୟବିତ୍ତ ପରିବାର ଭିତରେ ପୁଣି ଭାଗ ହେଇଯାଉଛି, 8ରୁ 10 ଲକ୍ଷ ଟଙ୍କିଆ କାର ନେଇଥିବା ଏବଂ 700ରୁ 800 ବର୍ଗ ଫୁଟ ଭିତରେ ଗୋଟେ ଘର ଥିବା, ଟୁ ବେଡରୁମ୍ ହଲ୍। ଯେମିତି ଭୁବନେଶ୍ୱରରେ ଆପଣ LIG, MIG ଏବଂ HIG ବୁଝନ୍ତି, ସେ MIG ଭିତରେ ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କ ଘରର କାରଟି i10, i20 7ରୁ 8 ଲକ୍ଷ ଟଙ୍କା ଭିତରେ। ଯେତେବେଳେ ଆପଣ ଗରିବ ଶ୍ରେଣୀକୁ ପଳେଇ ଆସୁଛନ୍ତି, ସେତେବେଳେ ଆପଣ ପୁଣି ବିଭାଜନ ଦେଖୁଛନ୍ତି କି ଗୋଟିଏ ଗରିବର ସୀମାରେଖା ତଳେ BPL, ତାର ମାନଦଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର କରାଯାଇ ପାରିନାହିଁ କାହାକୁ ଆମେ BPL କହିବା, ବିଲୋ ପଭର୍ଟି ଲାଇନ୍, କେତେ ଟଙ୍କା ଦୈନିକ ରୋଜଗାର କରୁଥିବା ଲୋକକୁ BPL କୁହାଯିବ। ଅର୍ଥ ହେଲା ଏଇ କ୍ୟାଟେଗୋରୀ ଭିତରେ ଆମେ ସୁପର ରିଚେଷ୍ଟ ପର୍ସନାଲିଟି ପାଉନୁ। କେହି ଆଡାନୀ, ଆମ୍ବାନୀ, ମିତ୍ତଲ ଏମାନେ ନାହାନ୍ତି। ଏମାନେ ଓଡ଼ିଶାକୁ ଆସିବା ପାଇଁ, ନିଜର ରିଚେଷ୍ଟ ପଣକୁ ବଜାୟ ରଖିବା ପାଇଁ ଓଡ଼ିଶା ତାଙ୍କୁ ସହଯୋଗ କରିବ। ଟାଟା ହଉ, ଆମ୍ବାନୀ ହଉ, ଆଡାନୀ ହଉ, ବକ୍ସାଇଟ୍ ହଉ, କୋଇଲା ହଉ, ପାରାଦୀପ ବନ୍ଦର ହଉ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ହଉ, ଯାହା ହଉଛି, ଏଇ ସୁପର ରିଚେଷ୍ଟ ପର୍ସନାଲିଟି ମାନଙ୍କର ଆସିବା ଯିବାଟା ଏଇ ସରକାରରୁ ଆରମ୍ଭ ନୁହଁ। ବିଗତ 24 ବର୍ଷ ଭିତରେ ବେଦାନ୍ତ ବି ଆସିଛି, ଆଉ ପ୍ରଭୁ ଜଗନ୍ନାଥଙ୍କର ଜମି ବାବଦକୁ ବି ଖବର ଆମମାନଙ୍କ ପାଖକୁ ଆସିଛି। ଯଦି ଏଇ ବିଗତ ସରକାରଙ୍କ ସମୟରେ ବ୍ରହ୍ମ ବିଭ୍ରାଟ ଭଳିଆ ଗୋଟିଏ ମାମଲା ବି ଆସିଛି, ତେବେ ବର୍ତ୍ତମାନର ସରକାରଙ୍କ ପାଖରେ ଯେଉଁ ଘଟଣାଟି ଘଟିଯାଇଛି, ବ୍ରହ୍ମ ବିଭ୍ରାଟର ତୁଳନାରେ ତୁଳନା କରିହେବ ନାହିଁ ଆସ୍ଥାକୁ କାହାରି ସହିତ ଆଜ୍ଞା। ଯଦି ମେଟେରିଆଲିଷ୍ଟିକ ୱେରେ ଆମେ ୟାକୁ ତୁଳନା କରିବା ପାଇଁ ଯାଉଛୁ, ତେବେ ଇଏ ଗୋଟିଏ ଭୁଲ ଥିଲା, ଜାଣି ବୁଝିକି ଭୁଲ ନୁହଁ। ଯଦି ଜାଣି ବୁଝିକିରି ଚକ୍ରାନ୍ତ ଥିଲା, ତେବେ ସାବଧାନ, ଓଡ଼ିଶା ଉପରକୁ ଟେକା ପଡ଼ିବା ମାତ୍ରେ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ମାନ୍ୟବର ବିରୋଧୀ ଦଳର ନେତା ଗୋଟିଏ ଫ୍ଲାଇଟ୍ରେ ବସିକିରି ସମସ୍ୟାର ସମାଧାନ କରିବା ପାଇଁ ପିନ୍ ପଏଣ୍ଟକୁ ପହଞ୍ଚିଯିବେ। ଆଜି ସିଧାସଳଖ ରୂପେ ମୋ ଆୱାଜ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚେ। ସାର୍, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇକ୍ର ବଟନ୍ ଛୁଇଁବା ଏବଂ ଆପଣଙ୍କର ଦେଖିବା ଯୋଗୁଁ ମୋ ଭିଡ଼ିଓ ସେଇମାନଙ୍କ ପର୍ଯ୍ୟନ୍ତ ପହଞ୍ଚେ ଯେଉଁମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଜରୁରୀ ଏବଂ ମୁଁ ଫୋନ୍ ଗୁଡ଼ିକ ରିସିଭ୍ କରେ, ମୋତେ ପ୍ରଶଂସା ବି ମିଳେ ସେଇ ବ୍ୟୁରୋକ୍ରେଟ୍ସ ମାନଙ୍କ ପାଖରୁ, ସେଇ ରାଜନେତାଙ୍କ ପାଖରୁ। ଯେମିତି ଆପଣ ଜାଣିଲେ, ବାମପନ୍ଥୀ ଏବଂ ଦକ୍ଷିଣପନ୍ଥୀ ଚିନ୍ତାଧାରା ନେଇ ଲୋକ ଆଗାନ୍ତି, ଠିକ୍ ସେମିତି ଏଇ ସୋସିଆଲ ମିଡିଆ ଆକ୍ଟିଭିଷ୍ଟ ଭିତରେ ମଧ୍ୟ ବାମପନ୍ଥୀ ଚିନ୍ତାଧାରା ଏବଂ ଦକ୍ଷିଣପନ୍ଥୀ ଚିନ୍ତାଧାରାର ରିପୋର୍ଟିଂ ହୁଏ। କିନ୍ତୁ ଲୋକେ କହୁଛନ୍ତି, ଆପଣଙ୍କ ପ୍ରିୟ ଚ୍ୟାନେଲ ଇଏ ଏନ୍ଆଇଓ ନା ବାମ ସହିତ ଅଛି ନା ଦକ୍ଷିଣ ସହିତ ଅଛି, ଇଏ ସତ୍ୟ ସହିତ ଅଛି। ସତ୍ୟ ବାମ ସହିତ ବି ଅଛି, ସତ୍ୟ ଦକ୍ଷିଣ ସହିତ ବି ଅଛି। ଯାହା ସତ୍ୟ ତାକୁ ଉପସ୍ଥାପନ କରିବି। ମୋର କୌଣସି ଥମ୍ବନେଲ ସେମିତି ନଥାଏ କି ଆପଣ ଥମ୍ବନେଲ ପଢ଼ିକି ବିଷୟବସ୍ତୁ ଭିତରକୁ ଆସନ୍ତୁ। ମୁଁ ସବୁବେଳେ ପ୍ରଚେଷ୍ଟା କରେ କି ଆପଣ ଥମ୍ବନେଲଟି ଏନ୍ଆଇଓର ତାର ଲୋଗୋଟି ଦେଖିଲା ପରେ ଭିତରକୁ ଆସନ୍ତୁ, କିଛି ସୂଚନା ପାଆନ୍ତୁ, ଯେଉଁ ସୂଚନା ସାଧାରଣତଃ ଅନ୍ୟ କୋଉଠି ଦେବା ପାଇଁ ସତ୍ସାହସ କରାଯାଏ ନାହିଁ କିମ୍ବା ତାଙ୍କ ପାଖରେ ବାଧ୍ୟ ବାଧକତା ଥାଏ କି ଭ୍ୟୁଅର ସେଥିରେ ମିଳିବେ କି ନାହିଁ, ମୋ ମାଲିକ କ'ଣ କହିବେ ଯଦି ଭ୍ୟୁ ନ ଆସିଲା, ଟିଆରପି ନ ବଢ଼ିଲା। ଚାଲ ଟିଆରପି ବଢ଼େଇଲା ଭଳିଆ କାମ କରିବା। କ୍ୟାମେରା ଆଗରେ ଦୌଡ଼ି ଦୌଡ଼ି କାହାରି ଘର ଭିତରେ ପଶିଯିବା, ଲୋକଙ୍କ ଭିତରେ ଯିଏ ପସନ୍ଦ ହବ ତା ମୁହଁରେ ବୁମ୍ ଦବା, ନହେଲେ ଲୋକ ଘେରି ଚାଲିଥିବେ, ଆମେ ଗୋଟେ କ୍ୟୁରିଓସିଟି ଡେଭଲପ କରିବା, ଲୋକଙ୍କର ରକ୍ତଚାପ ବଢ଼େଇବା। ଆଜ୍ଞା ସାବଧାନ, ଚାରି ଚାରିଟା ବୁଷ୍ଟର ଡୋଜ୍ ନେଇଛନ୍ତି ଆପଣ। ନିଜ ବଡି ଭିତରେ ଥିବା ଇମ୍ୟୁନିଟିକୁ ଯାହା ମେଡିକାଲ ସାଇନ୍ସରେ ଅଛି, ଡାକ୍ତରର ପରାମର୍ଶ ନେଇନିଅ। ଡାକ୍ତରର ପରାମର୍ଶ ନେଲା ପରେ ସେମିତି ସବୁ ଉନ୍ମାଦ ଭରା ଭିଡ଼ିଓ ଦେଖନ୍ତୁ। ଆପଣଙ୍କର ସ୍ୱାଧୀନତା, ମୋବାଇଲ ଆପଣଙ୍କର, ଡେଟା ଆପଣଙ୍କର, ଚଏସ୍ ଆପଣଙ୍କର। କିନ୍ତୁ ଦିନ ସାରା ଭିତରେ ଯେତିକି ଅଛନ୍ତି, ଯିଏ ସତ୍ୟତାର ସହିତ କିଛି କଥା କହୁଛି ଏବଂ କିଛି କହିବା ପାଇଁ ତାକୁ ଅଙ୍କୁଶ ଲାଗିଛି, କାହିଁକି ନା ସେ ୟୁଟ୍ୟୁବରେ ଅଛି, ୟୁଟ୍ୟୁବର ନିଜର ଗୋଟିଏ ଗାଇଡଲାଇନ ଅଛି। ୟୁଟ୍ୟୁବର ଗାଇଡଲାଇନ ହିସାବରେ ସେଠି ପୁଣି ଏକ ଅଙ୍କୁଶ, କ'ଣ ଦେଖେଇ ପାରିବି, କ'ଣ ଦେଖେଇ ନ ପାରିବି। ଯଦି ଦେଖେଇ ପାରିବାର ସ୍ୱାଧୀନତା ଥାନ୍ତା, ତେବେ ଯାହା ଯାହା ସୂଚନା ଅଛି କିମ୍ବା ସେଇ ଭିଡ଼ିଓ ଭିତରୁ ଯେଉଁ ସୂଚନା ଗୁଡ଼ିକୁ ଆମେ ବାହାର କରିଛୁ କି ହଁ, ଏଇଠି ଏଇଆ ଏଇଆ ହେଲା, ଯାହା ଉପରେ ଅନ୍ୟମାନେ ଯେଉଁମାନଙ୍କ ପାଖରେ ସେ ସ୍ୱାଧୀନତା ଅଛି, ଯେଉଁମାନେ ସାଟେଲାଇଟରେ ଅଛନ୍ତି, ଫ୍ରେମ୍ ୱାଇଜ୍ ଯଦି ତାକୁ ଷ୍ଟପ୍ କରିକି ଆନାଲିସିସ୍ କରିଥାନ୍ତେ, ଜଣେ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ନେଇ, ଭିଡ଼ିଓ ଏଡିଟରଙ୍କୁ ନେଇ ସାଙ୍ଗରେ ବସି ଗୋଟିଏ ପ୍ରୋଗ୍ରାମ କରିଥାନ୍ତେ ଫ୍ରେମ୍ ୱାଇଜ୍, ତେବେ ସରକାରଙ୍କର ଇନଭେଷ୍ଟିଗେଟିଂ ଅଫିସରଙ୍କୁ ସହାୟତା ମିଳିପାରିଥାନ୍ତା। ଭୁଲଟି କେଉଁଠି ଥିଲା? କେବଳ ଆକଳନ। କିଏ କହୁଛି ଦଉଡ଼ି ଲାଗିନଥିଲା, କିଏ କହୁଛି ଦଉଡ଼ି ଧରି ପାରିଲେନି, କିଏ କହୁଛି ଯେଉଁମାନେ ଯୁବ ସେବାୟତ ଥିଲେ ତାଙ୍କର ଭୁଲ, ବିଭିନ୍ନ ପ୍ରକାର ଭୁଲ ଏବଂ ଆଳ ଦିଆଯାଉଛି। ଘଟଣା ନଥିଲା ଏଟା, ଦୁର୍ଘଟଣା ନଥିଲା ଏଟା, ଯାହା ଥିଲା ପ୍ରଭୁଙ୍କ ଇଚ୍ଛା ଥିଲା, ୟାକୁ ଆସ୍ଥା ଭିତରକୁ ଆଣାଯାଉ। ଯାହା ଥିଲା କାହାରିକୁ ଚେତାବନୀ ଦେବା ପାଇଁ ପ୍ରଭୁଙ୍କର ଇଏ ସଂକେତ ଥିଲା। କିନ୍ତୁ ଜଣେ ଜର୍ଣ୍ଣାଲିଷ୍ଟ କହିଲେ ତାଙ୍କୁ ସଂକେତ ମିଳିଲା କି ଓଡ଼ିଶା କୁଆଡ଼େ ବହୁତ କ'ଣ ଗୁଡ଼େ ହେଇଯିବ। ସେ ଜର୍ଣ୍ଣାଲିଷ୍ଟ କାଲିର ଭିଡ଼ିଓରେ କହିଛି। ଆଉ ଗୋଟେ ଜର୍ଣ୍ଣାଲିଷ୍ଟ ଥିଲେ, ସେ ପୁରା ଡାଇରେକ୍ଟ ଫୋନରେ ବଡ଼ ଠାକୁରଙ୍କ ସାଙ୍ଗରେ କଥା ହେଇଗଲେ। ସେ କାହିଁକି ରାଗିଛନ୍ତି ୟାକୁ କହିଦେଲେ। ଆଜ୍ଞା ନା, ବିଲକୁଲ ନା। ଆଜିର ମୁଦ୍ଦା ଏଇଆ କି ମୋହନ ଚରଣ ମାଝୀ ଯଦି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ଗୋଟିଏ କ୍ୟାବିନେଟ ଅଛି, ତେବେ ବିପକ୍ଷରେ, ବିରୋଧ ନୁହଁ, ବିପକ୍ଷରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଅଛନ୍ତି, ଯାହାଙ୍କ ହାତରେ ଦୀର୍ଘ 24 ବର୍ଷର ଇଏ ଓଡ଼ିଶା ଖୋଲିଛି। ଯେଉଁମାନେ ଅନ୍ଧପୁଟୁଳି ବାନ୍ଧିକି ଅଛନ୍ତି, ଟିକିଏ ଅନ୍ଧପୁଟୁଳି ଖୋଲିକି 24 ବର୍ଷ ତଳକୁ ଯାଆନ୍ତୁ।
ଏତେ ବି ଯାଆନ୍ତୁନି, ମହାବାତ୍ୟା ପରେ ଓଡ଼ିଶାର ଇକୋନୋମିକାଲ କଣ୍ଡିସନ କ'ଣ ଥିଲା, ଗାଁ ଗୁଡ଼ିକର ରାସ୍ତାଘାଟ କ'ଣ ଥିଲା, ଗାଁ ଗୁଡ଼ିକରେ କେତୋଟି ମୋଟର ସାଇକେଲର ମାଲିକ ଥିଲେ। ଆଜି 24 ବର୍ଷ ପରେ, ଆଜିର ଏକ ମାସ ତଳକୁ ଯାଇକି ଦେଖନ୍ତୁ, ପ୍ରତ୍ୟେକ ଗାଁରେ ଦୁଇ ଚାରିଟା କାର ଅଛି। ଅର୍ଥ ହେଲା ଆମେ କୋଉଠି ଗୋଟିଏ ଇକୋନୋମିକାଲି ଏଇ 24 ବର୍ଷକୁ ଅନ୍ଧାରର ଗୋଟେ ରାଜନୀତି କହିପାରିବୁ ନାହିଁ। ବାଟ ମାରଣା ଯେଉଁମାନେ କରିଥିଲେ, ଯେହେତୁ ଆଞ୍ଚଳିକ ଦଳ ଥିଲା, ଅନେକ କଥା ହୁଏତ ଛାଣି ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳୀନ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖକୁ ପହଞ୍ଚି ପାରୁନଥିଲା। ତେଣୁ ଏକାଧିକ ଘୋଟାଲା ହୋଇଅଛି। ଗୋଟିଏ ଗୋଟିଏ ସିଟ୍ରେ ଯଦି କୁହାଯାଉଛି, ସଚିବାଳୟରେ, ଲୋକସେବାରେ ଗୋଟିଏ ଗୋଟିଏ କୁର୍ସୀ ଧରିକି 14 ବର୍ଷ, 15 ବର୍ଷ ବସି ରହିଥିଲେ ଅଫିସର, ସେପଟେ ବି କୁହାଯାଉଛି କି ଦୀର୍ଘ 10 ବର୍ଷ ହେଇଗଲା, ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟରେ ଜଣେ ଜଣେ ବ୍ୟୁରୋକ୍ରାଟ ବସି ରହିଛି। ରିଟାୟାର୍ଡ ହେଲା ପରେ ବି ତାଙ୍କୁ ଏକ୍ସଟେନସନ ଦିଆଯାଉଛି। ଜାତୀୟ ସ୍ତରରେ ମଧ୍ୟ, ଯେଉଁଠି ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀଙ୍କ ଅଧୀନରେ ଦେଶ ଚାଲୁଛି, ତାଙ୍କ ମନ୍ତ୍ରାଳୟ ଗୁଡ଼ିକର ଷ୍ଟାଫ ଡିଟେଲ୍ସ ସବୁ କିଛି ବାବା ଗୁଗୁଲରେ ଅଛି, ଦେଖି ଦିଅନ୍ତୁ। 10 ବର୍ଷ, 12 ବର୍ଷ ହେଇଗଲା, ସେମାନେ ସେଇଠି ଅଛନ୍ତି। ଅର୍ଥାତ୍ ହେଲା ଜଣେ ସରକାର ଚଲେଇବା ପାଇଁ ତାର ଅମଲା ଯାହା ଉପରେ ସେ ଆସ୍ଥା ରଖିପାରୁଛି, ବିଶ୍ୱାସ ରଖିପାରୁଛି, ତା ପାଇଁ ହୁଏତ ପ୍ରୋଟୋକଲ ଭାଙ୍ଗି ଦଉଛି କି 3 ବର୍ଷ ଭିତରେ ଏମାନଙ୍କର ଟ୍ରାନ୍ସଫର ହବା ଦରକାର ଥିଲା। ଆଜ୍ଞା, ଆପଣଙ୍କର ଗୋଟେ ଛୋଟିଆ ବିଜନେସ୍ ଅଛି, ଆପଣ ଜଣକୁ ଦେଇଛନ୍ତି କି ଇଏ ଯାଇକିରି ମୋର ପଇସା ମାର୍କେଟରେ ଯାହା ଅଛି ପ୍ରତିଦିନ ସନ୍ଧ୍ୟାବେଳେ ଇଏ ପଇସା ଆଣିବ, ଯାହା ବାକି ଦିଆହେଇଛି। ସେ ଷ୍ଟାଫଟି ସେଇଥିରେ ମଗ୍ନ ଅଛି, ପ୍ରତି ଦୋକାନୀଙ୍କ ସହିତ ତାର ପରିଚୟ ହେଇଯାଇଛି, ସମସ୍ତ ଦୋକାନୀଙ୍କ ପାଖକୁ ଯାଉଛି, ସସମ୍ମାନେ ଯାଇ ପହଞ୍ଚିଲେ ତାକୁ ତାର ବାକି ପଇସା ଦେଇ ଦିଆହଉଛି। ସେ ଆସୁଛି, ଅଫିସରେ ପହଞ୍ଚି ଯାଇକିରି ହିସାବଟି ଆପଣଙ୍କୁ ଦେଇ ଦଉଛି। ସେଇଟା ଯଦି ନିୟମଗତ କରି ଦିଆଯାଏ ଆପଣଙ୍କର ବିଜନେସରେ, ନା 15 ଦିନ ତୁ ଯିବୁ ପଇସା ଆଣିବା ପାଇଁ, 15 ଦିନ ତୁ ଯିବୁ, ଭୀମ 15 ଦିନ ଯିବୁ, ତେବେ ଲୋକମାନେ କନଫ୍ୟୁଜ ହବା ସହିତ ଆପଣଙ୍କ ବିଜନେସ ତାର ଗ୍ରାଫ ଏବଂ ସ୍କେଚ ତଳ ଆଡ଼କୁ ଆସିବା ଆରମ୍ଭ। ତେଣୁ ଯେତେବେଳେ ସରକାର ଥାଆନ୍ତି, ସେମାନଙ୍କର ସରକାରଙ୍କର ନୀତି ନିୟମକୁ ଏକ୍ଜିକ୍ୟୁଟ କରିବା ପାଇଁ ସେମାନେ ଦକ୍ଷ ପ୍ରଶାସକ ଖୋଜନ୍ତି। ଯଦି ଥରେ ଦକ୍ଷ ପ୍ରଶାସକ ରାଜନୀତି ରେତା ସହିତ ତାର ଫିଟ୍ ବସିଗଲା, ଯୋଉ କାରଣରୁ ନଉଛନ୍ତି ନିଅନ୍ତୁ, ମୁଁ ବାମପନ୍ଥୀ ଏବଂ ଦକ୍ଷିଣପନ୍ଥୀ ଚିନ୍ତାଧାରା ସହିତ ନିଜ ସ୍ୱାର୍ଥ ସାଧନ କରୁଥିବା ନେତା, ତିନିଟି ବର୍ଗରେ ମୁଁ ଭାରତୀୟ ରାଜନୀତିକୁ ନଉଛି। ସେଇ ସେଟିଂ ମେଟିଂ ଭିତରେ ବ୍ୟୁରୋକ୍ରେଟ୍ସ ଦେଖିଦିଏ କି ସାମ୍ନା ବାଲା ଯିଏ ମତେ ଆଦେଶ ଦବ ତାର ଲେବଲ କେତେ, ମୋର ଲେବଲ କେତେ। ପୁଣି ବ୍ୟୁରୋକ୍ରେଟ୍ସ ଯଦି ଯୋଉ ଶପଥ ନେଇକି ଆସିଛି, ଓଡ଼ିଶା କ୍ରେଡରର IAS officer, IPS officer, IFS officer ହେଇଛି, ଇଣ୍ଡିଆନ ଫରେଷ୍ଟ ସର୍ଭିସ କଥା କହୁଛି, ଜଙ୍ଗଲ ଜମି ଆମର, ଏମାନେ ସମସ୍ତେ ଯୋଉ ଶପଥ ନେଇକି ଆସିଛନ୍ତି ଏମାନେ ପୁରା କରୁଛନ୍ତି କି ନ କରୁଛନ୍ତି, ତାଙ୍କ ଭିତରେ କଣ କଣ ରହିଛି, ତାକୁ ହିଁ ମୋହନ ଚରଣ ମାଝୀ ପ୍ରଥମେ ନିଜେ ରହିକି ଫାଇଲ ପତ୍ର ଦେଖିଲା ପରେ ସେ ଲୋକସେବା ଭବନ ଭିତରକୁ ଯାଇଛନ୍ତି ଏବଂ ଗୋଟେ ପରେ ଗୋଟେ ଷ୍ଟେପ ନେବା ଆରମ୍ଭ କଲା ବେଳେ ତାଙ୍କ ପଛଆଡୁ କୌଣସି କଙ୍କଡ଼ା କାମୁଡ଼ିବାର ବ୍ୟବସ୍ଥା କରୁନି ତ? ସ୍ୱଚ୍ଛ ସରକାର ଚାଲିବା ପାଇଁ ଗୋଟିଏ ରଙ୍ଗର ପରିବର୍ତ୍ତନ। ଆଜ୍ଞା, ମୋହନ ଚରଣ ମାଝୀ କଣ ଭୁଲ କଲେ ରଙ୍ଗର ପରିବର୍ତ୍ତନ ମୁଁ ବୁଝିପାରିଲିନି। ଯଦି ନିର୍ବାଚନ ସମୟରେ ନିର୍ବାଚନ କମିଶନର ଆଦେଶ ଦେଇଥିଲେ, ନିର୍ବାଚନ କମିଶନର କୌଣସି ରାଜନୈତିକ ଦଳର ନୁହନ୍ତି, ଏକ ସ୍ୱତନ୍ତ୍ର ସଂସ୍ଥା ଯିଏ ଆମ ଗଣତନ୍ତ୍ରକୁ ସମ୍ଭାଳେ। ଯଦି ନିର୍ବାଚନ ଆୟୋଗ କହିଥିଲେ କି ବସ୍ ଭିତରେ ଯାହା ଷ୍ଟିକର୍ସ ଅଛି, ଯାହା କିଛି ଅଛି, ଏହା ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ କରୁଛି, ସେଗୁଡ଼ିକ ଉପରେ ଚିପକେଇ ଦିଆଯାଇଥିଲା ନା ସାର୍? ବସ୍ ହଉ, ଜଳଜମି ଯୋଜନା ହଉ, ନବୀନ ସରକାରଙ୍କର ଯୋଉଠି ଯୋଉଠି ଫଟୋ ଥିଲା କିମ୍ବା ସରକାର ଲୋଗୋ ନୁହଁ, ନେତାଙ୍କର, ସେଗୁଡ଼ିକ ସବୁକୁ ଚିପକେଇ ଦିଆହେଇଥିଲା। ଏବେ ଯଦି ପରିବର୍ତ୍ତନର ଲହରୀ ଖୋଜା ଯାଇଛି, କୋଉ ଉଦ୍ଦେଶ୍ୟରେ ଖୋଜା ଯାଇଛି?
ତାକୁ ଆପଣ ବେଶ ଭଲ ଭାବେ ଜାଣନ୍ତି। ଏବେ ମୋହନ ଚରଣ ମାଝୀ ତାକୁ ହିଁ ଫଲୋ କରୁଛନ୍ତି, ଯାହାକୁ ନିର୍ବାଚନ କମିଶନର କିମ୍ବା ନିର୍ବାଚନ ଆୟୋଗ କହିଥିଲା କି ଏହା ରାଜନୀତି ପ୍ରଣୟ। ତେଣୁ ସିଏ କହିଲେ, ମୁଁ ମୁଖ୍ୟମନ୍ତ୍ରୀ ହୁଏ କି ଭଗବାନ ନ କରନ୍ତୁ 12 ମାସ ପରେ କେହି ମୁଖ୍ୟମନ୍ତ୍ରୀ ହଉ କିମ୍ବା 50 ବର୍ଷ ପରେ କେହି ମୁଖ୍ୟମନ୍ତ୍ରୀ ହଉ, ବସର ଇଏଟା 10 ବର୍ଷ 12 ବର୍ଷ, ତାବେ ମୁଁ ଯାଉନି, ସମସ୍ତ ଯୋଜନା ଯାହା ହଉଛି ସେ ମୁଖ୍ୟମନ୍ତ୍ରୀଙ୍କ ବସ୍ ହଉ, ନା କି ମୋହନ ଚରଣ ମାଝୀଙ୍କ ସରକାରଙ୍କର ବସ୍ କିମ୍ବା ବିଜେପିର ସରକାରଙ୍କର ବସ୍ ହଉ। ଯୋଉଠି ଗ୍ରୀନ ଦେଖିଲେ ସେଠି ପ୍ରଥମେ ଓଡ଼ିଶାରୁ ବାହାରିଗଲେ ବାହାରକୁ ତାକୁ ଗୋଟେ ଅଲଗା ସିମ୍ବଲ ଭାବନ୍ତି, କିନ୍ତୁ କେବେ ଦେଖନ୍ତି ନାହିଁ ଅଗଷ୍ଟ 15, ଜାନୁଆରୀ 26ରେ ଯେଉଁ ପତାକା ତଳେ ଆମେ ରହିକି ବନ୍ଦେ ଉତ୍କଳ ଜନନୀ ଠାରୁ ଆରମ୍ଭ କରି ବନ୍ଦେ ମାତରମ କହୁ, ସେଇଠି ସେଇ ତିନୋଟି ରଙ୍ଗକୁ ସମ୍ମାନ ଦଉ। 24ଟି ଚକରେ ଅଖ ନଥିଲେ ବି ଆମେ ତାକୁ ଭାରତୀୟ ପତାକା ହିସାବରେ ଗ୍ରହଣ କରୁନା। ତେଣୁ blue, green, white and saffron ଏ ଇଣ୍ଡିଆର କଲର, ଏ ଭାରତବର୍ଷର କଲର, ସ୍ୱାଧୀନତା ପରର ମାନ୍ୟତା ପ୍ରାପ୍ତ କଲର। ଏ କଲରକୁ ନେଇକିରି ଏପଟର ଲୋକ ସେପଟର ଲୋକକୁ କାଦୁଅ ନ ଫୋପାଡ଼ୁ, ସେପଟର ଲୋକ ଏପଟର ଲୋକକୁ କାଦୁଅ ନ ଫୋପାଡ଼ୁ। ବସ୍ ଚାଲୁଛି। ନିମ୍ନବିତ୍ତ ମଧ୍ୟବିତ୍ତ ପରିବାର ଠାରୁ ଗରିବ ପରିବାରର ମହିଳାଙ୍କ ପର୍ଯ୍ୟନ୍ତ ସୁଭଦ୍ରା ନାମକ ଯୋଜନା ଆସୁଛି। ଲାଭାର୍ଥୀଙ୍କୁ ଲାଭ ମିଳିବା ଦରକାର। ଯଦି ଏ ସରକାର ତାଙ୍କର ପ୍ରତିଶ୍ରୁତି ନ ପୁରା କରିପାରିବେ, ତେବେ ସେ ବି ଭଲ ଭାବେ ଜାଣିଛନ୍ତି ଯେ 4.5 କୋଟି ଓଡ଼ିଆ ଗୋଟିଏ ସେକେଣ୍ଡରେ ସରକାରକୁ ପରିବର୍ତ୍ତନ କରିଦିଅନ୍ତି। 24 ବର୍ଷର ଏକ ସ୍ୱାଧୀନତା, 24 ବର୍ଷର ଏକ ଶାସନକୁ ବି ପାଲଟି ଦେଲେ। କିଏ କ'ଣ କୁହେ ଜାଣିଛନ୍ତି ତ? ଗଲାବେଳେ ଟିକେ ସବସ୍କ୍ରାଇବର ବଟନଟି, ଲାଇକ୍ ବଟନ ଟିକେ ଦବେଇବା ବହୁତ ଜରୁରୀ ଅଛି। ଲାଇକ୍ଟି ବ୍ୟବହାର କଲେ ଭିଡ଼ିଓଟି ଏକାଧିକ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେ ଆଉ ଲୋକଙ୍କୁ ସଚେତନ କରାଇବା ଆପଣଙ୍କର ଇଏ ଚ୍ୟାନେଲ ଏନ୍ଆଇଓର ଧର୍ମ ଅଛି। ତେଣୁ ଆପଣ ସମସ୍ତେ ସହଯୋଗ କରିବେ ବୋଲିକି ମୁଁ ଆଶା ବାନ୍ଧୁଛି। ଜୟ ଜଗନ୍ନାଥ। ୟା ମୁସବବୁଲ ଆସବାବ, ୟା କରିମ, ୟା ରହମାନ, ୟା ରହିମ। I love you all, having with respect and reverence.